ବର୍ତ୍ତମାନ ଆଜ୍ଞା, ଯେଉଁ ଟାଟା ପାୱାର ଯେଉଁ ସ୍ମାର୍ଟ ମିଟର ଲଗାଇଲା ପରେ ଯେଉଁ ଗୋଟେ ପରେ ଗୋଟେ କୌଶଳ ଯେଉଁ ଅବଲମ୍ବନ କରୁଛି, ୟା ଉପରେ ଆପଣଙ୍କର ମତାମତ କ'ଣ?
ଧନ୍ୟବାଦ। ଓଡ଼ିଶାରେ ବର୍ତ୍ତମାନ ଟାଟା ପାୱାର ବିଦ୍ୟୁତ ଗ୍ରାହକମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରୁଥିଲା ବେଳେ ଆପଣ ଏହି ସମୟରେ ଗୋଟିଏ ଭଲ ପ୍ରଶ୍ନ ମୋତେ ପଚାରିଛନ୍ତି। ମୁଁ କହିବାକୁ ଚାହେଁ ଯେ ଟାଟା ପାୱାର ଯେ ଓଡ଼ିଶାରେ 1994-95 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଯିଏକି ବିଦ୍ୟୁତ ଭିତରେ ଗୋଟେ ସଂସ୍କାର ଆଣିବା ପାଇଁ ଯେଉଁ ପ୍ରୟୋଗ କଲେ, ଆପଣମାନେ ସେ କଥାକୁ ମନେ ପଡ଼ିଲେ। ଆଜି 35 ବର୍ଷ ଭିତରେ ବିଦ୍ୟୁତ ଭିତରେ ତ କୌଣସି ପରିବର୍ତ୍ତନ, କୌଣସି ସଂସ୍କାର ଆସିଲା ନାହିଁ। ଏବେ ବି ଅଘୋଷିତ ବିଦ୍ୟୁତ କାଟ ହେଉଛି। ଏବେ ବି ଗାଁ ଗହଳିରେ ବିଦ୍ୟୁତ ଉପଭୋକ୍ତାମାନଙ୍କ ଜରିମାନା ଆଦାୟ କରାଯାଉଛି। ଏବେ ବି ଓଡ଼ିଶାର ପ୍ରତ୍ୟେକ ଗାଁ ଗହଳିରେ ଲୋକଙ୍କୁ ଅନ୍ଧାରରେ ରହିବାକୁ ପଡ଼ୁଛି। ଏଇଠି ମୁଁ କହି ରଖୁଛି, ପ୍ରଥମ ପର୍ଯ୍ୟାୟରେ ଟାଟା ପାୱାରକୁ ରାଜ୍ୟ ସରକାର ଆଣିବା ପରେ ଅତ୍ୟଧିକ ଜରିମାନା ଆଦାୟ କଲେ। ସେ ପ୍ରକ୍ରିୟା ସରିଲା ପରେ 25 ଲକ୍ଷରୁ ଉର୍ଦ୍ଧ୍ୱ ସ୍ମାର୍ଟ ମିଟର ନାଁରେ, ଯେଉଁ ସ୍ମାର୍ଟ ମିଟର ଆପଣ ବି ନିଜେ ଅନୁଭବ କରନ୍ତୁ, ଯାହାର 500 ଟଙ୍କା ବିଲ୍ ଆସୁଥିଲା, ସ୍ମାର୍ଟ ମିଟର ପରେ ତାକୁ 800, 900 ଟଙ୍କା, 1000 ଟଙ୍କା ବିଲ୍ ଦେବାକୁ ମଧ୍ୟ ପଡ଼ୁଛି। ଯେ 2000 ଟଙ୍କା ବିଲ୍ ଦେଉଥିଲା, ତାକୁ ବି 2700, 2800 ବିଲ୍ ଦେବାକୁ ପଡ଼ୁଛି। ଏହି ପରିପ୍ରେକ୍ଷୀରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ଯିଏକି ବିଦ୍ୟୁତ ବିଭାଗର ମନ୍ତ୍ରୀ, ତାଙ୍କର ଯେଉଁ ମତାମତ ଶୁଣିଲେ ଓଡ଼ିଶାବାସୀ ଆଶା କରିଥିଲେ ଇଏ ବିଦ୍ୟୁତ ଭିତରେ ଟାଟା ପାୱାରକୁ ଗୋଟେ ତାଗିଦ କରିବେ। ବର୍ତ୍ତମାନ ତାଗିଦ କରିନାହାନ୍ତି, ବରଂ ଏବେ ନୂଆ କୌଶଳ ଅବଲମ୍ବନ କରି ଟାଟା ପାୱାର AST, additional security deposit ନାଁରେ ସମସ୍ତଙ୍କୁ ଏକ ନୋଟିସ୍ କରିଛନ୍ତି। ଏ ନୋଟିସରେ ପ୍ରକାଶ କରିଛନ୍ତି, ଯାହାର ଯେତିକି ବିଦ୍ୟୁତ ଖର୍ଚ୍ଚ କରିବାର କ୍ଷମତା ଅଛି, ତାଠାରୁ ଯଦି ଅତ୍ୟଧିକ ବିଦ୍ୟୁତ କରାଯାଏ, ସିଏ ଆଡିସନାଲ ସିକ୍ୟୁରିଟି ବା ଏଏସ୍ଟି ଯଦି ଡିପୋଜିଟ୍ ନ କରିବେ, ତାଙ୍କ କତିରୁ ଶତକଡ଼ା 15 ଟଙ୍କା ହାରରେ ସୁଧ ଆଦାୟ କରାଯିବ, ନଚେତ୍ 30 ଦିନ ଭିତରେ ତାଙ୍କ ବିଦ୍ୟୁତକୁ ବିଚ୍ଛିନ୍ନ କରିଯିବ।